ହାଏ ସାଙ୍ଗମାନେ, ଯଦି ଆପଣ ଜଣେ ପିଏମ୍ କିଷାନର ହିତାଧିକାରୀ ତ ଜାଣି ରଖନ୍ତୁ, ଆସିଲା ପିଏମ୍ କିଷାନର ନୂଆ ନୋଟିଫିକେସନ୍। ନଭେମ୍ବର 15 ତାରିଖ 11ଟା ଏଏମ୍ରେ ପଡ଼ିବାକୁ ଯାଉଛି ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ଟଙ୍କା। ଯଦି ଆପଣ ପିଏମ୍ କିଷାନର ଟଙ୍କା ପାଉନାହାନ୍ତି ତ ଜଲ୍ଦି ହିଁ କରିନିଅନ୍ତୁ eKYC, ନହେଲେ ଆପଣମାନେ ପିଏମ୍ କିଷାନର 15ତମ କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ତ ସାଙ୍ଗମାନେ, କେମିତି ଆପଣମାନେ ନିଜ ଫୋନରେ ପିଏମ୍ କିଷାନର ନୂଆ ଅପଡେଟ୍ ନୋଟିଫିକେସନ୍ ଚେକ୍ କରିବେ, ଆସନ୍ତୁ ଦେଖିବା ଲାଇଭ୍ ନୋଟିଫିକେସନ୍। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ pmkisan.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ପିଏମ୍ କିଷାନର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଏଠାରେ ଦେଖନ୍ତୁ ଗୋଟେ 14ତମ ଇନଷ୍ଟଲମେଣ୍ଟରେ କୋଉ ଡେଟ୍ରେ ପଡ଼ିଥିଲା, ଏଠାରେ ନୋଟିଫିକେସନଟି ଶୋ ହେଇଯିବ। ପ୍ରଥମେ ଆପଣମାନେ ଏଇ 14ତମ ଇନଷ୍ଟଲମେଣ୍ଟ ନୋଟିଫିକେସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ସେଇ 14ତମ ଇନଷ୍ଟଲମେଣ୍ଟ କେବେ ପଡ଼ିଥିଲା, ସେଠାରେ ଏଇଠାରେ ଡେଟ୍ଟି ସବୁ କିଛି ଶୋ କରୁଛି। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ୱେବସାଇଟ୍ ଶୋ ହେଇଯିବ, pmindiawebcast.nic.in। ଏଇ ଲିଙ୍କରେ ଆପଣମାନଙ୍କୁ 14ତମ ଇନଷ୍ଟଲମେଣ୍ଟ କେବେ ପଡ଼ିଥିଲା ଏଠାରେ ଡେଟ୍ଟି ଶୋ ହେଇଯିବ। ପରେ ଏଠାରେ ଦେଖନ୍ତୁ ଗୋଟେ ହୋମ୍ ଲେଖା ଅଛି, ଆପଣମାନେ ଏଇ ହୋମ୍ରେ କ୍ଲିକ୍ କରନ୍ତୁ। ହୋମ୍ରେ କ୍ଲିକ୍ କଲା ପରେ ଗୋଟେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ ଗୋଟେ ନୋଟିଫିକେସନ ଶୋ ହେଇଯିବ। ଆପଣମାନେ ଏଇ ପପଅପ୍ଟାକୁ କ୍ୟାନସେଲ କରିଦିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ଗୋଟେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଲେଖା ହେଇଛି "Release of the 15 installment under the PM Kisan scheme 15 November 2023 11 AM" ଲେଖା ହେଇଛି ଏବଂ ୱେବକାଷ୍ଟ ବାଇ ଦେଖନ୍ତୁ ଏଠାରେ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଦିଆହେଇଛି। ଏଠାରେ ନୂଆ ନୋଟିଫିକେସନଟି ଅପଡେଟ୍ ହେଇକି ଆସିଛି ଏବଂ ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ନଭେମ୍ବର 15 ତାରିଖରେ ଯେ ପଡ଼ିବ, ଏଠାରେ ଗୋଟେ ନୂଆ ଭିଡ଼ିଓ ବି ଏଠାରେ ଜାରି ହେଇଛି। ଆପଣମାନେ ଏଇ ୱେବସାଇଟକୁ ଆସି ଏଠାରେ ନୂଆ ଭିଡ଼ିଓଟି ଆପଣମାନେ ଜାଣିପାରିବେ। ଏଠାରେ ଦେଖନ୍ତୁ ଗୋଟେ ଲେଖା ଅଛି "Live in 3 days, November 15 at 11 AM"। ତ ଆଉ ରହିଲା 2 ଦିନ ମାତ୍ର। ଆପଣମାନେ ଯଦି ପିଏମ୍ କିଷାନରେ eKYC କରିନାହାନ୍ତି ତ ଜଲ୍ଦି ହିଁ କରିନିଅନ୍ତୁ, କାରଣ ନଭେମ୍ବର 15 ତାରିଖରେ ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ସମସ୍ତ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଆପଣମାନଙ୍କର eKYC ଭଲ ଭାବେ କରିନିଅନ୍ତୁ, ନହେଲେ ଆପଣମାନେ 15ତମ ଇନଷ୍ଟଲମେଣ୍ଟରୁ ବଞ୍ଚିତ ହେବେ।